କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାରହଳଦୀ ପଞ୍ଚାୟତ ଘୁଟିଆ ଗାଁର କାଞ୍ଚନ ରଣାଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବହୁତ ସମସ୍ୟା ଦେଇ ଅତିବାହିତ କରୁଥିଲେ। ତାଙ୍କର ସ୍ତ୍ରୀ ଓ ୩ ଛୁଆ ଅନେକ ସମସ୍ୟା ଦେଇ ଜୀବନ ଯାପନ କରୁଥିଲେ। ତାଙ୍କର ବଡ଼ ଝିଅ ଲବଣୀ ରଣା ଏ ବର୍ଷ ମାଟ୍ରିକରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ଆର୍ଥିକ ଅସୁବିଧା ହେତୁ ଆଗକୁ ଆଉ ପଢ଼ିଲେ ନାହିଁ। ତାଙ୍କୁ ଗୋଟିଏ ଟେଲର ମେସିନ୍ ଦେଲେ ସେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସ୍ୱେଚ୍ଛାସେବୀ ଯଶବନ୍ତ ରଣାଙ୍କୁ ଲବଣୀ ଜଣାଇଥିଲେ। ଏହା ଜାଣିବା ପରେ ଯଶବନ୍ତ ରଣା କୁମ୍ଭାର ଯୁବା ମଞ୍ଚ ଓଡ଼ିଶାର ସଭାପତି ସୁବୋଧ ରଣା, ସମ୍ପାଦକ ପ୍ରଶାନ୍ତ ରଣାଙ୍କୁ ଜଣାଇଥିଲେ। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଲବଣୀଙ୍କୁ ଏକ ଟେଲର ମେସିନ୍ ଦେବାକୁ ସ୍ଥିର ହେଲା। ଆଜି ଯଶବନ୍ତ ରଣାଙ୍କ ନେତୃତ୍ୱରେ ମୃତ୍ୟୁଞ୍ଜୟ ରଣା, ବୃନ୍ଦାବାହାଲ ସରପଞ୍ଚ ଦିନେଶ ରାଉତ ପହଞ୍ଚି ତାଙ୍କୁ ଏକ ଟେଲର ମେସିନ୍ ପ୍ରଦାନ କରିଛନ୍ତି। ସରପଞ୍ଚ ମଧ୍ୟ ସେମାନଙ୍କ ଅସୁବିଧା ଦେଖି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯୁବା ମଞ୍ଚର ଏହିପରି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।